ସ୍ତ୍ରୀ ଗଳା କାଟି ହତ୍ୟା, ଜଟଣୀ ସ୍ୱାମୀ ଗିରଫ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅଧୀନସ୍ଥ ପାଇକରାପୁର ଅଞ୍ଚଳରେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀର ଗଳା କାଟି ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ଜଣକ ହେଲେ ପାଇକରାପୁର ଅଞ୍ଚଳରେ ରହୁଥିବା ସୁକାନ୍ତ ମଲ୍ଲିକଙ୍କ ସ୍ତ୍ରୀ ପୂଜା ମଲ୍ଲିକ। ଜଟଣୀ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତକଙ୍କ ବାପା ଅନ୍ତର୍ଜାମୀ ପ୍ରଧାନଙ୍କ ଅଭିଯୋଗ କ୍ରମେ ଜଟଣୀ ପୋଲିସ କେସ୍ ନମ୍ବର 303/2021 ଅଣ୍ଡର ସେକ୍ସନ 302ରେ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଭୁବନେଶ୍ୱର ବମିଖାଲ ଅଞ୍ଚଳରେ ପୂଜା 13 ବର୍ଷ ପୂର୍ବେ ପୁରୀ ଜିଲ୍ଲା ପିପିଲି ଥାନା ଅଧୀନ ମଠ ସାହିର ସୁକାନ୍ତଙ୍କୁ ପ୍ରେମ ବିବାହ କରିଥିଲେ। ସୁକାନ୍ତ ରେଳ ଷ୍ଟେସନରେ ଅଟୋ ଲଗାଇ ରୋଜଗାର କରି ପାଇକରାପୁରରେ ଦୁଇ ଝିଅ ଏବଂ ସ୍ତ୍ରୀଙ୍କ ସହ ରହୁଥିଲେ। ତେବେ କୌଣସି କାରଣକୁ ନେଇ ଅନେକ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। 3 ମାସ ପୂର୍ବେ ଦୁଇ ଝିଅଙ୍କୁ ସାଥିରେ ନେଇ ପୂଜା କୁଆଡ଼େ ପଳାଇଥିଲେ। ଏନେଇ ସୁକାନ୍ତ ଜଟଣୀ ଥାନାରେ ଅଭିଯୋଗ କରିଥିଲେ। କିଛି ଦିନ ପରେ ପୂଜା ଦୁଇ ଝିଅକୁ ନେଇ ପୁଣି ସ୍ୱାମୀଙ୍କ ପାଖକୁ ଫେରି ଆସିଥିଲେ। ଗୁରୁବାର ରାତିରେ ଉଭୟଙ୍କ ମଧ୍ୟରେ ପୁଣି କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଶୁକ୍ରବାର ସକାଳେ ସୁକାନ୍ତ ଦୁଇ ଝିଅଙ୍କୁ ଧୂପକାଠି ପାଇଁ ଦୋକାନକୁ ପଠାଇଥିଲା। ଏହାପରେ ପୂଜାଙ୍କ ଗଳାକୁ ଏକ ଛୁରୀରେ କାଟି ହତ୍ୟା କରିଥିଲେ। ଦୁଇ ଝିଅ ଘରେ ପହଞ୍ଚିବା ପରେ ସୁକାନ୍ତ ଦୌଡ଼ି ପଳାଇଥିଲେ। ଝିଅଙ୍କ କାନ୍ଦ ଶୁଣି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଜଟଣୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲେ। ଧାର କରଜକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବ ବୋଲି ପୋଲିସ ଅନୁମାନ କରୁଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛି।
Bureau report, Chilka news 24।